ଜଗତପୁର ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ବିଗ୍ରହ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ହୋମ ଯଜ୍ଞ କରାଯାଇ ଗ୍ରହରାଜଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସଂକୀର୍ତ୍ତନ, ଘଣ୍ଟ ଓ ମନ୍ତ୍ର ଧ୍ୱନିରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା।
ତଦେବ ମେ ରୂପମିଦं ପ୍ରପଶ୍ୟ।
ॐ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
କଳସ ଯାତ୍ରା ସହ ସମସ୍ତ ନୀତି ନିୟମ ଅନୁଯାୟୀ ଶନିଦେବଙ୍କ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଭକ୍ତମାନଙ୍କ ପାଇଁ ଶନି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶନିଦେବଙ୍କ କୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଶନି ଠାକୁରଙ୍କର ପୂଜକ ଏବଂ ଆମର ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଆମର ଏଠି ଶନିମେଳା 70 ବର୍ଷଠୁ ଅଧିକ ବର୍ଷ, ମୁଁ ଯେତିକି ଜାଣିବି, ମୁଁ 30 ବର୍ଷ ହେଲା ଏଠି ଶନିମେଳା କରୁଥିଲି ଗ୍ରାମବାସୀଙ୍କ ସହଯୋଗରେ। ଗଲା ବର୍ଷ, ତା ପୂର୍ବରୁ 4 ବର୍ଷ ପୂର୍ବରୁ ଆମ ଗାଁର ଜଣେ ବଡ଼ ଭାଇ ସରବା ଭାଇ ଆମ ସମସ୍ତ ଗ୍ରାମବାସୀ ମିଶିକି ସମସ୍ତେ କହିଲେ ଏଠି ଗୋଟେ ଶନି ମନ୍ଦିର ଆରମ୍ଭ କରିବା। ବିଶେଷ କରି ସରବା ଭାଇ ବହୁତ ସହଯୋଗ କରିକି ଆମର ଏଠି ଆଗେ ପ୍ରଥମେ ଶନିଶ୍ଚର ମେଳା ହେଉଥିଲା, ମାନେ ଆମର ବାପା କରୁଥିଲେ। 5 ବର୍ଷ ପୂର୍ବରୁ ଏଠି ଗୋଟେ ମନ୍ଦିର କରିବା ବୋଲି ଆମର ସରବା ଭାଇ ସମସ୍ତ ଗ୍ରାମବାସୀ ମିଶିକି ଯୋଜନା କଲେ। ଆଜି ସବୁ ନୀତିକାନ୍ତି ହେଲା। ପ୍ରଥମେ ଆରମ୍ଭ ହେଲା ଆମର ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ଏବଂ ଅନ୍ୟାନ୍ୟ ଦେବାଦେବୀ ସବୁ ଆହ୍ୱାନ ପୂଜା କରାଗଲା। ଆଉ ଆମ ଗ୍ରହରାଜଙ୍କର ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା କରାଗଲା ଏବଂ ସମସ୍ତ ମଣ୍ଡଳାଦି ଦେବତା ପୂଜାପୂଜି କରାଗଲା। ଏବଂ ଅବିକା ଆମେ ଆଳତି, ପୂର୍ଣ୍ଣାହୁତି ଏବଂ ଆଳତି, ପୁଷ୍ପାଞ୍ଜଳି ଏସବୁ ଆସି ପହଞ୍ଚ। ଏଠି ବିଶେଷ କରି ଆମର ଏଠି 10-12ଟା ମୌଜା ଗ୍ରାମ ସବୁ ଅଛି। ଜଗତପୁର ଗ୍ରାମ ଆମର, ନଜରପୁର, ଫକୀରପୁର, ନିମପୁର, ଲକ୍ଷ୍ମଣପୁର, ନୂଆସାହି, ବହୁତ ଚୌଦ୍ୱାର, ଏସବୁ ପାଖାପାଖି ବହୁତ ଲୋକ ଆସନ୍ତି।
ଏ ମନ୍ଦିରରେ 50 ବର୍ଷର ମନ୍ଦିର। ଏଠି ଗଛ ମୂଳରେ ପୂଜା ପାଉଥିଲେ ଠାକୁର। ତାପରେ ଆସ୍ତେ ଆସ୍ତେ ବହୁତ ଲୋକମାନେ ଚାହିଁଲେ ଯେ ଏଠି ଆମର ଗୋଟେ ମନ୍ଦିର ଆମେ ତିଆରି କରିବା। ମନ୍ଦିର ଆମେ ତିଆରି କଲେ। ଗ୍ରାମବାସୀମାନେ ଏକଜୁଟ ହେଇ ସବୁ ପଇସା ଆଦାୟ କରି ଇଏ କରି ସବୁ ଗୋଟେ ମନ୍ଦିର।
କ'ଣ ବିଶ୍ୱାସ ରହିଛି ଶନିଦେବଙ୍କ ଉପରେ ଏଠି?
ଅପାର ମହିମା ତାଙ୍କର। ଏଠି ସମସ୍ତେ ସବୁଦିନେ ଏଇ ନଦୀ କୂଳରେ ଗାଧେଇକି ଆସିକି ସମସ୍ତେ ଏଠି ପ୍ରଣାମ କରନ୍ତି ଆଉ ଠାକୁରଙ୍କୁ ଜଣାନ୍ତି ତାଙ୍କର ଦୁଃଖ। ଆଉ ଠାକୁର ତାଙ୍କ ଦୁଃଖ ସମସ୍ତଙ୍କର ଲାଘବ କରନ୍ତି। ଆଉ ଠାକୁରଙ୍କୁ ତ ଏ ବର୍ଷ ଆମର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ପ୍ରଥମ ବାର୍ଷିକ ଉତ୍ସବରେ କାଲି ଥିଲା କଳସ ବୁଡ଼ା, ଆଜି ଥିଲା ଆମର ଯଜ୍ଞର ସମାପନ ଦିବସ ଆଉ ବର୍ତ୍ତମାନ ସମାପନ ହେବାକୁ ଯାଉଛି। ଆଉ ଠାକୁରଙ୍କର ମହିମା ତ ଅପାର।
ମୁଁ ଚନ୍ଦ୍ରମୋହନ ଚୌଧୁରୀ, ମୁଁ ଶନି ମନ୍ଦିର ପରିଚାଳନା କମିଟିର ସଭାପତି। ଏ ଶନି ଠାକୁରଙ୍କର ପୂଜା ଆଜି ନୁହଁ, ଇଏ ଦୀର୍ଘ ଆମେ ପିଲାବେଳଠୁ ଯେତେବେଳେ ଶନି ମେଳା ହେଉଛି, ଫାଲ୍ଗୁନ ମାସରେ ଏ ଆରମ୍ଭ ହେଇ ଶେଷ ପାଳିରେ ଫାଲ୍ଗୁନ ପଞ୍ଚମୀ ବେଳକୁ ଶନି ମେଳା ହୁଏ। ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଏଠାରେ। ଏବେ ଆମେ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଗତ ବର୍ଷ ଆମର ମନ୍ଦିର ଆଉ ଶନି ପ୍ରତିଷ୍ଠା ହେଇଥିଲା। ବହୁତ ଆଡ଼ମ୍ବରରେ ପ୍ରତିଷ୍ଠା ପାଳନ କରାଯାଇଥିଲା। ଏ ବର୍ଷ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛୁ।
ଆଗରୁ
ଏଠି ଫଟୋ ରଖାଇ ପୂଜା ହେଉଥିଲା। ପ୍ରତିବର୍ଷ ମେଳା ହୁଏ, ବହୁତ ବଡ଼ ଆକାରରେ ମେଳା ହୁଏ। ଏବେ ଆମେ ମନ୍ଦିର ତିଆରି କରି ଆଉ ବିଗ୍ରହ ପ୍ରତିଷ୍ଠା କରି ଗତ ବର୍ଷ ଠାରୁ, ଗତ ବର୍ଷ ହେଲା ଆମର ପ୍ରତିଷ୍ଠା, ଏ ବର୍ଷ ପ୍ରଥମ ବାର୍ଷିକ ପାଳନ କରାଯାଉଛି।
କେତେ ଲୋକ?
ଏ ପୁରା ଏ ଏରିଆରୁ ସମସ୍ତେ ବହୁତ। ଗତ ବର୍ଷ ପ୍ରାୟ ମାନେ ଛୋଟ ବାଲିଯାତ୍ରା ଭଳିଆ ହେଇଥିଲା। ଏଠି ଷ୍ଟଲ୍ ଫଲ୍, ଦୋକାନ ବଜାର ପଡ଼ିଥିଲା। ବହୁତ ଲୋକ କହନ୍ତି ଏଠି ଗୋଟେ ଛୋଟ ବାଲିଯାତ୍ରା ହେଇଥିଲା।
ଶୋଭାବତୀ ସାହୁ।
କୁଆଡ଼େ?
ଏଇ ଶନି ଠାକୁର ଦେଖିବାକୁ ଆସିଛୁ।
କଣ?
ଠାକୁର ଆମର ଗଛ ମୂଳେ ଥିଲେ ଆଉ।
ଧୀରେ ଧୀରେ ବଢ଼ିକିରି ଅବିକା କୃପା ଲାଭ କରୁଛନ୍ତି। ଆଉ ସମସ୍ତେ ଆମେ ଏଠି ଆସି ଏକଜୁଟ ହେଉଛୁ, ମନ୍ଦିରଟିଏ ହେଇଛୁ। ଆଉ 50 ବର୍ଷର ଠାକୁର ଗଛ ମୂଳେ ପୂଜା ପାଉଥିଲେ। ଆଉ ଠାକୁର ଉପରେ ବହୁତ ଭରସା ରହିଛି। ଠାକୁର ତାଙ୍କ ସକାଶେ ବ୍ରହ୍ମାଣ୍ଡ ଚାଲିଛି, ଆଉ ଭରସା ନାହିଁ ଆଉ କ'ଣ।
ଆମ ଗ୍ରାମ ଜଗତପୁର। ଉତ୍ସବ ଆମେ ଛୋଟ ଟିକେ ହେଇଥିଲୁ, ଆଜି ଏତେ ବଡ଼ ହେଇଛି କାର୍ଯ୍ୟ। ଜିଅନ୍ତା ସମାଧି ନେଇଥିଲୁ ଦୟାରୁ ଆମର।
ଶନି ଠାକୁର ମାନେ କ'ଣ
ସିଏ ଜାଣିବେ।
ସୃଷ୍ଟି ସ୍ଥିତି ବିନାଶ।
ରୁଷର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।